ଶେଷ ମୁହୂର୍ତ୍ତରେ ବଦଳିଗଲା ଗେମ୍। କାହିଁକି ବୋମାମାଡ଼ ରଖିଲେ ଟ୍ରମ୍ପ? ରାତି ଅଧିଆ କ'ଣ ହେଲା ଚୁକ୍ତି? ବୋଧହୁଏ ମତ ପରିବର୍ତ୍ତନ କରିବାରେ ଓସ୍ତାଦ ଟ୍ରମ୍ପ। କାରଣ ଆମେରିକା ଇରାନ ଉତ୍ତେଜନା ମଧ୍ୟରେ ହଠାତ୍ ମତ ପରିବର୍ତ୍ତନ କରି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବାକୁ ଘୋଷଣା କରିଛନ୍ତି, ଯାହା କୂଟନୀତି ପାଇଁ ଏକ ପଥ ଖୋଲିପାରେ। ଆମେରିକା ଏବଂ ଇରାନ ଉଭୟ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଏବଂ ଇସ୍ରାଏଲ ମଧ୍ୟ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛି। ଏହି ସିଜ୍ଫାୟାର 2 ସପ୍ତାହ ପାଇଁ କାର୍ଯ୍ୟକାରୀ ହେବ ଏବଂ ଆଗକୁ ଆଲୋଚନା ପାକିସ୍ତାନରେ ହେବ ବୋଲି ସୂଚନା ମିଳୁଛି। ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି କହିଛନ୍ତି,
ମୁଁ ଇରାନ ଉପରେ ବୋମାମାଡ଼ ଏବଂ ଆକ୍ରମଣକୁ 2 ସପ୍ତାହ ପାଇଁ ସ୍ଥଗିତ ରଖିବାକୁ ରାଜି ହୋଇଛି।
ଏହାକୁ ଯୁଦ୍ଧବିରତି କ୍ଷେତ୍ରରେ ଏକ ଭଲ ପଦକ୍ଷେପ ବୋଲି କୁହାଯାଉଛି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସେନାମୁଖ୍ୟ ଅସୀମ ମୁନିରଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସରିଫ ଏବଂ ମୁନିର ଏହି ଯୋଜନାବଦ୍ଧ ଆକ୍ରମଣକୁ ସ୍ଥଗିତ ରଖିବାକୁ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଟ୍ରମ୍ପ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଇରାନ ଦ୍ୱାରା ହରମୁଜ ପ୍ରଣାଳୀକୁ ପୁଣି ଥରେ ଖୋଲିବା ଉପରେ ସ୍ଥଗିତ ରଖାଯାଇଛି, ଯାହାକୁ ସେ ଉତ୍ତେଜନା ହ୍ରାସ କରିବା ପାଇଁ ଏକ ଆବଶ୍ୟକୀୟ ପଦକ୍ଷେପ ବୋଲି କହିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଏହା ଏକ ଦ୍ୱିପାକ୍ଷିକ ଅସ୍ତ୍ରବିରତି ହେବ, ଅର୍ଥାତ୍ 2 ସପ୍ତାହ ମଧ୍ୟରେ ଉଭୟ ପକ୍ଷ ପ୍ରତ୍ୟାହାର କରିନେବେ ବୋଲି ଆଶା କରାଯାଉଛି। ଟ୍ରମ୍ପ ଏହା ମଧ୍ୟ ଦାବି କରିଛନ୍ତି ଯେ ସାମରିକ ଉଦ୍ଦେଶ୍ୟ ହାସଲ ହୋଇସାରିଛି ଏବଂ ତେହେରାନ ସହିତ ଆଲୋଚନା ଏକ ନୂଆ ମୋଡ଼ରେ ପହଞ୍ଚିଛି। ଟ୍ରମ୍ପଙ୍କ କହିବା ମୁତାବକ ୱାଶିଂଟନକୁ ଇରାନରୁ ଏକ 10 ସୂତ୍ରୀ ପ୍ରସ୍ତାବ ମିଳିଛି, ଯାହାକୁ ସେ ଆଲୋଚନା ପାଇଁ ଏକ ବ୍ୟବହାରିକ ଆଧାର ଭାବରେ ବର୍ଣ୍ଣନା କରିଛନ୍ତି। ତେବେ ଅଧିକାଂଶ ପ୍ରମୁଖ ପ୍ରସଙ୍ଗରେ ପୂର୍ବରୁ ସହମତ ହୋଇସାରିଛି। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ 2 ସପ୍ତାହର ଅସ୍ତ୍ରବିରତି ଉଭୟ ପକ୍ଷକୁ ଏକ ଚୁକ୍ତିନାମା ଚୂଡ଼ାନ୍ତ କରିବାର ସୁଯୋଗ ଦେବ ଏବଂ ଦୀର୍ଘ ଦିନ ଧରି ଚାଲିଥିବା ସଂଘର୍ଷ ଏବେ ସମାଧାନର ନିକଟତର ହୋଇପାରିବ। ତେବେ ଟ୍ରମ୍ପଙ୍କ ଘୋଷଣା ତାଙ୍କ ଦ୍ୱାରା ନିର୍ଦ୍ଧାରିତ ସମୟସୀମା ପୂର୍ବର ମାତ୍ର କିଛି ମିନିଟ୍ ଆଗରୁ ହିଁ ଆସିଥିଲା। ଗତକାଲି ରାତିରେ ଟ୍ରମ୍ପ ଇରାନର ପୁରା ସଭ୍ୟତାକୁ ଧ୍ୱଂସ କରିବାକୁ ଧମକ ଦେଇଥିଲେ। ଏହି ବିବୃତ୍ତିକୁ ପରମାଣୁ ଆକ୍ରମଣର ଧମକ ଭାବରେ ଦେଖାଯାଉଥିଲା। ଏହାକୁ ନେଇ ଆମେରିକା ଭିତରେ ମଧ୍ୟ ସମାଲୋଚନାର ବର୍ଷା ହେଲା। ତଥାପି ପରିସ୍ଥିତିରେ ଏଭଳି ୟୁଟର୍ନ ଦେଖାଯିବା ବିଶ୍ୱ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ଏବେ ଦେଖିବାକୁ ବାକି ରହିଲା ପାକିସ୍ତାନରେ ଆଲୋଚନା କିପରି ଆଗକୁ ବଢ଼ିବ ଏବଂ ଆମେରିକା ଓ ଇରାନ କେଉଁ ଚୁକ୍ତିରେ ପହଞ୍ଚିବ। ଇରାନ ସହିତ ଯୁଦ୍ଧବିରତି ଘୋଷଣା ସମ୍ପର୍କରେ ହ୍ୱାଇଟ୍ ହାଉସ୍ ମଧ୍ୟ ଏକ ବିବୃତ୍ତି ଜାରି କରିଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ କହିଛନ୍ତି ଯେ ଆଲୋଚନା ଜାରି ରହିବ, ଟ୍ରମ୍ପଙ୍କ ବିବୃତ୍ତି ଭବିଷ୍ୟତର କାର୍ଯ୍ୟପନ୍ଥା ନିର୍ଣ୍ଣୟ କରିବ। Bureau report, Kanak digital.